ଖଡ଼ଗପୁର ବିଧାନସଭା କେନ୍ଦ୍ରରେ ହଜାର ହଜାର ପ୍ରବାସୀ ଓଡ଼ିଆ ଭୋଟର ଅଛନ୍ତି। ବିଭିନ୍ନ କ୍ଷେତ୍ରରେ ସେମାନେ ଅବହେଳା ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ତେଣୁ ନେତାମାନଙ୍କ ଉପରେ ସେମାନେ କ୍ଷୁବ୍ଧ। ଏହି ଅବସରରେ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି କୋଲକାତା କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ଦେଖିବାକୁ ପାଉଛନ୍ତି, ଏଇ ହେଉଛି ଖଡ଼ଗପୁର ବଜାର, ଯେଉଁଠିକି ଦୁଇ ପାର୍ଶ୍ୱରେ ଯେଉଁ ବ୍ୟବସାୟୀ କେନ୍ଦ୍ର ରହିଛି, ସେଥିମଧ୍ୟରୁ ଅଧିକାଂଶ ହେଉଛନ୍ତି ଓଡ଼ିଆ ଭାଷାଭାଷୀଙ୍କର। ତେଣୁ ସେମାନେ ଏହି ବ୍ୟବସାୟ ମଧ୍ୟରେ ଉତ୍କଳର ଉତ୍କର୍ଷତାକୁ ପ୍ରତିପାଦନ କରିବା ସହିତ, ସାଧୁତା ପ୍ରତିପାଦନ ସହିତ ଧର୍ମ, ସଂସ୍କୃତି ଏବଂ ଶିକ୍ଷାର ବିକାଶ ଘଟାଇଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ଏହି ଖଡ଼ଗପୁର ଅଞ୍ଚଳରେ ଥିବା ଓଡ଼ିଆ ଭାଷାଭାଷୀମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଏବଂ ସେମାନଙ୍କର ସତତା ମଧ୍ୟ ଏଠାରେ ବହୁ ଭାବେ ପ୍ରତିଧ୍ୱନିତ ହୁଏ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଆ ଭାଷାଭାଷୀମାନେ। ବର୍ତ୍ତମାନ ନିର୍ବାଚନ ଆସିଛି, ନେତା ମନ୍ତ୍ରୀ ସେମାନଙ୍କ ନିକଟକୁ ଆସୁଛନ୍ତି, ବହୁ ପ୍ରତିଶ୍ରୁତିର ବନ୍ୟା ଦେଉଛନ୍ତି, ବନ୍ୟା ବୁହାଉଛନ୍ତି। ଆମେ ତାଙ୍କୁ ପଚାରିବା ଯେ ବର୍ତ୍ତମାନ ପରିସ୍ଥିତିରେ ସେମାନେ କ'ଣ ଚାହାନ୍ତି, ନେତାମାନଙ୍କ ଠାରୁ କ'ଣ ପ୍ରତିଶ୍ରୁତି ପାଇଛନ୍ତି। ଆଜ୍ଞା।
ନେତାମାନଙ୍କ ଠାରୁ ଆମେ ତ ପ୍ରବାସୀ ଓଡ଼ିଆ ହିସାବରେ ବହୁତ କିଛି ପ୍ରତିଶ୍ରୁତି ପାଇଛୁ। ଆଗେ ଦୀର୍ଘ 35 ବର୍ଷ ହେଲା ସେମାନେ ଥିଲେ, ବାମପନ୍ଥୀ ଶାସନ ଅମଳରେ ଯାହା ଥିଲା, ତାପରେ କିଛି ପରିବର୍ତ୍ତନର ଆଶା କରାଗଲା, ପରିବର୍ତ୍ତନ ପୁଣି ହେଲା, ତୃଣମୂଳ ସରକାର ଆସିଲେ। ତୃଣମୂଳ ସରକାର ଆସିକିରି କିଛି ପରିବର୍ତ୍ତନ, ଏବେ କିନ୍ତୁ ଅସଲ ପରିବର୍ତ୍ତନର ଗୋଟେ ନାରା ଚାଲିଛି। ସମସ୍ତେ ଭାବୁଛନ୍ତି କିଛି ପରିବର୍ତ୍ତନ ହେବ, କିନ୍ତୁ ପରିବର୍ତ୍ତନର ସେଇଭଳିଆ କିଛି ଆଶା ରୂପ ଦେଖାଯାଉନି। ଆମେ ଯେଉଁ ପ୍ରବାସୀ ହିସାବରେ ଏଠି ଅଛୁ, ଦେଖୁଛୁ ଆମର କିଛିଟା ଗୋଟେ ଓଡ଼ିଆ ସଂସ୍ଥା ଯାହା ଅଛି, ଓଡ଼ିଆ ଉତ୍କଳ ବିଦ୍ୟାପୀଠ ବୋଲି ଗୋଟେ ଅଛି, କ୍ଲାସ୍ 10 ପର୍ଯ୍ୟନ୍ତ କ୍ଲାସ୍ ହାୟର ସେକେଣ୍ଡାରୀ ଉତ୍କଳ ବିଦ୍ୟାପୀଠ ଅଛି। ସେଥିରେ ବହୁ ପିଲା ପଢ଼ାପଢ଼ିର ସେଇଭଳିଆ ସୁଯୋଗ ଆମର ଭାଷା ପ୍ରତି ସେମିତି କିଛି ଇଏ ନୁହେଁ। ତାପରେ ପ୍ଲସ୍ 2ରେ କେବଳ ଖାଲି ଆର୍ଟ୍ସ ଅଛି, କିନ୍ତୁ ସାଇନ୍ସ ନାହିଁ କି କମର୍ସ ନାହିଁ। ଏ ସାଇନ୍ସ ଆଉ କମର୍ସ ପଢ଼ିବା ପାଇଁ ହେଲେ ପିଲାମାନେ ଅନ୍ୟ ସହରକୁ ଛୁଟୁଛନ୍ତି। ସେଇ
ଆପଣ ଏଇ ସମସ୍ୟା କ'ଣ ନେତାମାନଙ୍କୁ କହିଛନ୍ତି, ଆଗରୁ କହିଥିଲେ?
ନିଶ୍ଚୟ, ପ୍ରତିବାର କୁହାହଉଛି, ପ୍ରତିବାର ପ୍ରତିଟା କମ୍ୟୁନିଟି ସହିତ ସେମାନେ ଯୋଗାଯୋଗ ରଖୁଛନ୍ତି, ପ୍ରତିବାର କୁହାହଉଛି, କିନ୍ତୁ ତାର କିଛି ଫଳପ୍ରଦ ହେବାକୁ ନାହିଁ।
ଆମର ଯେଉଁ ପ୍ରକାର ଅସୁବିଧା ଚାଲିଛି ତାର କିଛି ସମାଧାନ ହଉ। ପାଣିର ସୁବିଧା, କରେଣ୍ଟ ସୁବିଧା, ପ୍ଲସ୍ ଇଏ ପରିଷ୍କାର ପରିଚ୍ଛନ୍ନ ଏସବୁ ହେବା ସବୁଠୁ ଦରକାର।
ନେତାଙ୍କ ଠାରେ ଏଇ ଦାବି କରାଯାଉଛି କି ଆମର ଯେମିତିକି ଆମର ଯେତେ ଦୋକାନଦାର ଅଛନ୍ତି, କମ ସେ କମ ତାଙ୍କ ପାଖକୁ କରେଣ୍ଟଟା ପହଞ୍ଚି ପାରୁ। କରେଣ୍ଟ ସାଧନ ନ ରହିବ ତ ଆମେ ଗୋଟେ ଏବେ ଦୋକାନରେ ଗୋଟେ କିଛି ଜିନିଷ ଓଜନ କରିବା ପାଇଁ ତା ପାଇଁ ଗୋଟେ ଇଲେକ୍ଟ୍ରିର ଗୋଟେ କାଣ୍ଟା ଆସେ, ସେଟାକୁ ଚାର୍ଜ କରିବା ପାଇଁ ସାଧନ ହିଁ ନାହିଁ ତ ଆମେ କୋଉଠୁ କ'ଣ କିଛି ହବ କରେଣ୍ଟ?
କ'ଣ କୁହନ୍ତି?
ଆମ କହିବା ଅଛି, ମନ୍ତ୍ରୀମାନେ ଯେତେବେଳେ ସବୁବେଳେ ଭୋଟ ସମୟରେ ଆସନ୍ତି, ସେମାନେ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି, ପ୍ରତି ଯାହା ବି ଦିଅନ୍ତୁ କିନ୍ତୁ ତା ସହିତ କାର୍ଯ୍ୟକାରୀ ହଉ। ପ୍ରତ୍ୟେକ ଥର ଆମମାନଙ୍କୁ ଆଶା ଦେଇ ଦିଅନ୍ତି, ଖୁସି କରିଦିଅନ୍ତି, କିନ୍ତୁ ଭୋଟ ସରିଲା ପରେ ଯିଏ ଯାହା ଆସେ ବାସ୍ତାରେ।
ଏଇ ପାଣି ଇଏ ପାଣି ପାଇପ୍ ଲାଇନ୍, ପାର୍କିଂ, ତାପରେ ଲେଟ୍ରିନ୍। ଏବେ ଧର କିଏ ଜଣେ ଲେଡିସ୍ ଆସିଲା ବେଲେ ବାଥରୁମ୍ ସେ ନାହିଁ, ଖଣ୍ଡେ ଯିବାକୁ ବାଥରୁମ୍, ବୁଝିଲେ ତ? ଏଇସବୁ ପ୍ରୋବ୍ଲେମ ସଲ୍ଭ କରିବେ ଆଉ କ'ଣ।
ଖଡ଼ଗପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।